ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ କଞ୍ଚା କଦଳୀର ଏକ ରେସିପି ପ୍ରିପେୟାର କରିଛି। ଆସନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିନେବା।
ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। 8ରୁ 10 କୋଲା ରସୁଣ, ଗୋଟେ ପିଞ୍ଚ ଅଦା, ଗୋଟେ ଚାମଚ ମଷ୍ଟାର୍ଡ଼ ସିଡ଼୍ ନେଇଛି। ଏହାପରେ ଆମେ ସେଇ କଟା ଟମାଟୋ, ରସୁଣ, ସୋରିଷ ଆଉ ଅଦାର ପେଷ୍ଟ ବନେଇ ନେବା।
ଏହାପରେ ଆମେ ତିନୋଟି କଞ୍ଚା କଦଳୀକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେବା। ଚୋପା ସହିତ କାଟିଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ। ଆସନ୍ତୁ ଆରମ୍ଭ କରିବା। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ମ୍ୟାରିନେଟ୍ କରିବାକୁ ପଡ଼ିବ ସେହି କଦଳୀରେ।
କଟା ପିଆଜ, ଟମାଟୋ, ମଷ୍ଟାର୍ଡ଼ ସିଡ଼୍, ଜିଞ୍ଜର ଗାର୍ଲିକ୍ର ଆମେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଦେଇଦେବା। ଏହାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ,
ଗୋଟେ ଚାମଚ ଧନିଆ ପାଉଡ଼ର,
ଗୋଟେ ଚାମଚ ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହାଫ୍ ଚାମଚ ଗରମ ମସଲା ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସବୁକିଛି ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏହାକୁ ଆମେ ରଖିଦେବା। ଏହାପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇକୁ ବସାଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ତାପରେ ତେଲ ଟିକେ ଗରମ ହେଇସାରିବା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା କଦଳୀକୁ ସେଇ ତେଲରେ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଚଲେଇବା ପରେ ଲୋ ଫ୍ଲେମ୍ କରି ଆକୁ 5 ମିନିଟ୍ ପାଇଁ କଭର୍ କରିଦେବା। ଏବେ 5 ମିନିଟ୍ ହେଇଗଲାଣି। ଆସନ୍ତୁ କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆର ପାଣି ଅଂଶ ଆଉ ନାହିଁ। ତାକୁ ଭଲ ଭାବରେ ଟିକେ ମିଶାଇ ଦେଇ ଆମେ ଆଉ ଥରେ କଭର୍ କରିନେବା। ଏହିପରି ଭାବରେ ଆମେ 5 5 ମିନିଟ୍ରେ ଥରେ ଥରେ କଭର୍କୁ ଖୋଲି ତାକୁ ଟିକେ ଟିକେ ଚଲେଇ ଦେଉଥିବା, ଯାହାଦ୍ୱାରା ଏହା ତଳେ ଲାଗିବନି। ଦେଖନ୍ତୁ, ଏଠାରେ ପାଣି ଅଂଶ ପ୍ରାୟ ଶୁଖିଗଲାଣି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ହିଁ ରଖିବେ, କେବେ ହାଇ କରିବେନି। ହାଇ କଲେ ଏହା ପୋଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ସବୁବେଳେ ଲୋ ଫ୍ଲେମ୍ରେ ଆମେ କରିବା। ଦେଖନ୍ତୁ, ଆମର ରେସିପି ପ୍ରାୟ ପ୍ରସ୍ତୁତ ହେଇଗଲାଣି।
ଏହା ପୁରା ପ୍ରିପେୟାର ହେବା ପାଇଁ ପ୍ରାୟ 20ରୁ 25 ମିନିଟ୍ ଟାଇମ୍ ଲାଗିବ।
ଏବେ ଆମେ ଏହାକୁ ସର୍ଭ କରିବା। ଏହାକୁ ପ୍ଲେଟ୍ରେ ସର୍ଭ କରିବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ଏଇ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।